Reporters Today, Odisha's fastest growing web news channel.
କେନ୍ଦ୍ର ସରକାରର ଜନମାରଣ ନୀତି ଓ ତୈଳ ଦର ବୃଦ୍ଧିକୁ ନେଇ ଆଜି ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ଏହାସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ମଧ୍ୟ ଏକ ସ୍ମାରକ ପତ୍ର ପ୍ରଦାନ କରିଛି। ମୋଦି ସରକାର ଯେଉଁ ପ୍ରସ୍ତାବ ଦେଇଥିଲେ ଆମେ ଆମ ଜନତାର ବଜେଟ୍ ଦେବୁ, ତାହା ସେ ପାଳନ କରିବାରେ ଫେଲ୍ ମାରିଛନ୍ତି। ତୈଳ ଦର ଯେଉଁଭଳି ଭାବେ ବଢ଼ି ଚାଲିଛି ତା ବିରୋଧରେ ବିଜେଡି ପ୍ରତିବାଦର ସ୍ୱର ଆଗାମୀ ଦିନରେ ତୀବ୍ର କରିବ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ସେହିପରି ସୌମ୍ୟରଞ୍ଜନ ପଟ୍ଟନାୟକ ମୋଦି ଓ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରି କହିଛନ୍ତି କି 2 ବର୍ଷ ମଧ୍ୟରେ ଏମିତି ଏକ ଦିନ କୁହନ୍ତୁ ଯେଉଁଦିନ ପେଟ୍ରୋଲର ଦର କମିଛି, ତାହେଲେ ଆମେ ଦେଶର ବଜେଟ୍ ବ୍ୟବସ୍ଥାକୁ ଗ୍ରହଣ କରିନେବୁ। ଅହେତୁକ ତୈଳ ଦର ବୃଦ୍ଧି ଆମର ଅର୍ଥନୀତିକୁ ପଙ୍ଗୁ କରିଦେବା ସହ ଯୁବକମାନଙ୍କ ନିଯୁକ୍ତି ସମ୍ଭାବନାକୁ ସଙ୍କୁଚିତ କରୁଛି। ଓଡ଼ିଶା ଏକ ଗରିବ ରାଜ୍ୟ ହୋଇଥିବାରୁ ଅଧିକ ପ୍ରଭାବିତ ହେଉଥିବା ଦେଖାଦେଇଛି।
ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ପ୍ରସଙ୍ଗକୁ ନେଇ ସ୍ୱାର୍ଥ ସ୍ୱାଭିମାନର ରାଣ ଖାଇ ଗଢ଼ାଯାଇଛି। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ଯେତେବେଳେ କ୍ଷତିଗ୍ରସ୍ତ ହେବ, ନିଶ୍ଚିତ ଭାବରେ ସତ୍ୟାଗ୍ରହ ପାଇଁ, ବିକ୍ଷୋଭ ପ୍ରଦର୍ଶନ ପାଇଁ, ପ୍ରତିବାଦ କରିବା ପାଇଁ ଆସିବେ। ଆଜିର ଯେଉଁ ବିକ୍ଷୋଭ ପ୍ରତିବାଦ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ସାମ୍ବିଧାନିକ ଉପାୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ମାଧ୍ୟମରେ ଦିଆଯାଇଛି ତୈଳ ଦର ବୃଦ୍ଧି ବିରୁଦ୍ଧରେ। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ତାଙ୍କର ସହଯୋଗୀ ବନ୍ଧୁ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏହି ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଗୋଟିଏ ସରଳ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଗତ 2 ବର୍ଷ ଭିତରେ ଗୋଟିଏ ବି ଦିନ ଦେଖାଇ ପାରିବେ କି ଯେଉଁଥିରେ କି ଉଲ୍ଲେଖନୀୟ ଭାବରେ ତୈଳ ଦର କମିଛି? ତାହେଲେ ଆମେ ବଜାର ବ୍ୟବସ୍ଥାକୁ ଗ୍ରହଣ କରିପାରନ୍ତୁ। ତୈଳ ଦର ଯେଭଳି ଭାବରେ ବଢ଼ି ଚାଲିଛି, ସ୍କୁଟର ଚାଲିବ ନାହିଁ, ମୋଟର ସାଇକେଲ ଚାଲିବ ନାହିଁ, ଟ୍ରକ୍ ଚାଲିବ ନାହିଁ, ଗାଡ଼ି ମଟର ଚାଲିବ ନାହିଁ, ଅର୍ଥନୀତି ଚାଲିବ ନାହିଁ, ସରକାର ମଧ୍ୟ ଚାଲିପାରିବ ନାହିଁ। ତେଣୁ ଏ ଅହେତୁକ ତୈଳ ଦର ବୃଦ୍ଧି ଆମର ଅର୍ଥନୀତିକୁ କେବଳ ପଙ୍ଗୁ କରିବ ନାହିଁ, ଯୁବକମାନଙ୍କର ନିଯୁକ୍ତି ସମ୍ଭାବନାକୁ ସଙ୍କୁଚିତ କରିବ ଏବଂ ସାଧାରଣ ଭାବରେ ଓଡ଼ିଶା ଗୋଟିଏ ଗରିବ ରାଜ୍ୟ, ଇଏ ମଧ୍ୟ ଅଧିକ ପରିମାଣରେ ଏଥିରେ ପ୍ରଭାବିତ ହେବେ। ତେଣୁ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ତୈଳ ଦରକୁ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ସେ ଦେଇଥିବା ପ୍ରତିଶ୍ରୁତି ଆଚ୍ଛେ ଦିନ ଆସିବ, ଅର୍ଥନୀତି ଆହୁରି ସମୃଦ୍ଧ ହେବ, କୋଟି କୋଟି ଯୁବକମାନଙ୍କୁ ନିଯୁକ୍ତି ମିଳିବ, ଏ କଥା ଗୁଡ଼ିକ ବର୍ତ୍ତମାନ ପାଣିର ଗାର ଭଳି ଲାଗୁଛି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଭାବୁଛନ୍ତି ସେ କେବଳ ଭାଷଣ ଦେଇ ଆମକୁ ତୃପ୍ତ କରିଦେଇପାରିବେ ଆଉ ଏଥିରୁ ଖସି ଯାଇପାରିବେ। ସେଇଥିପାଇଁ ଆଜିର ଏ ସ୍ମାରକପତ୍ର ସତ୍ୟାଗ୍ରହ ଯଦି ଏଥିରେ ନିୟନ୍ତ୍ରଣ ନ ଆସିଲା, ଗୋଟିଏ ରାଜନୈତିକ ଦଳ ହିସାବରେ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଇଏ ଯେଉଁ ସ୍ତରକୁ ଯିବା କଥା ଯିବା ପାଇଁ ସଙ୍କୋଚ କରିବ ନାହିଁ।
ଡିଜେଲ ଏବଂ ପେଟ୍ରୋଲ ଉପରେ କେବଳ ଯୁବକ ଛାତ୍ର ନୁହନ୍ତି, କୃଷିଜୀବୀ, ମେହନତି ମଣିଷ, ଚାଷ କାର୍ଯ୍ୟ ସବୁ ନିର୍ଭର କରେ। ଆଜି ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବରେ ପେଟ୍ରୋଲର ମୂଲ୍ୟ ବୃଦ୍ଧି କରି ପ୍ରତ୍ୟେକ ଘରୁ ବର୍ତ୍ତମାନ ଲୁଟ୍ ଆରମ୍ଭ ହୋଇଛି ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରିବା ଫଳରେ ଚାଷୀ ଆଜି ହତସତ ହୋଇଛି। କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆଜି ଆମେ ସଂଗ୍ରାମ ଆରମ୍ଭ କରୁଛୁ ରାଜରାସ୍ତାରେ। ଏ ସଂଗ୍ରାମ ସେଇଦିନ ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ର ସରକାର ତାଙ୍କର ଜନମାରଣ ନୀତି ଡିଜେଲ ପେଟ୍ରୋଲ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି କରିଛନ୍ତି ତାକୁ ଯେଉଁଦିନ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିଛନ୍ତି ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଡିଜେଲର ଦରର କ୍ରମାଗତ ବୃଦ୍ଧି ବିରୁଦ୍ଧରେ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଓଡ଼ିଶାର ଜନସାଧାରଣଙ୍କର କ୍ରୋଧ ପ୍ରତିଫଳିତ ହେଲା। 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ଗାଁ ସ୍ତରରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ରାଜଧାନୀ ସ୍ତର ଯାଏ ଲୁଟ୍ କରୁଛି ଭାରତ ସରକାର ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି କରି। ତାର ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଆଜି ଜନତାର କ୍ରୋଧ ଜାଗ୍ରତ ହୋଇଛି। ଏଇଟା ଓଡ଼ିଶାରେ ତାର ପ୍ରତିଫଳନ ଘଟିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ରିପୋର୍ଟର୍ସ ଟୁଡେ।